ᱠᱟᱱᱟᱢ ᱦᱮᱸ ᱵᱟᱯᱨᱮ।
ଜହାର ᱜᱮ ଭଣଜି। ᱦᱳᱭ, ᱟᱞᱮ ᱫᱚ ᱢᱟᱢᱚ ᱟᱹᱛᱩ ᱨᱮ।
ᱢᱟᱥᱮ ᱞᱩᱦᱩᱠ ᱧᱚᱜ ᱢᱮ।
ᱮᱱᱮᱡ ᱧᱚᱜ ᱢᱮ। ᱮᱱᱮᱡ ᱧᱚᱜ ᱢᱮ। ᱢᱟᱨᱟᱜ ᱜᱮ।
ଆମେ କୋରାପୁଟ ରହୁଛୁ।
ହଁ ତ।
ଯେତେବେଳେ ଆମ ରାଷ୍ଟ୍ରପତି ଆସନ୍ତି ଆମ ଗାଁକୁ, ସେଇ ଖୁସିରେ ସମସ୍ତେ ଆସିଛୁ ଆଉ।
କେମିତି ଲାଗୁଛି ଆଜି ଆପଣଙ୍କୁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଠିକ ଅଛି। ଏବଂ ଏଇ ଯୋଉ ନାଚ ଗୀତ ମାଧ୍ୟମରେ ଆପଣଙ୍କ ଯୋଉ ଅଛନ୍ତି, ସେମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ତ ଆଜି ଏଇ ଅଞ୍ଚଳବାସୀ କେମିତି ତାଙ୍କୁ ଆଜି ଅନୁଭବ ହଉଛି?
ହଁ, ସମସ୍ତେ ବହୁତ ଖୁସି ଅଛନ୍ତି।
ଠିକ।
ମହାମହିମ ରାଷ୍ଟ୍ରପତି ଏଇ ମାଟିର ବା ଆମର ନିଜ ଲୋକ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ମଧ୍ୟ ନିଜେ ଓତପ୍ରୋତ ଭାବରେ ଜଡ଼ିତ, 10-12 ବର୍ଷ ତାଙ୍କ ସହିତ କାମ କରିଛି। ଏ ଦୃଷ୍ଟିକୋଣ ମୁଁ ଖୁସି ଥିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳବାସୀ ଏବଂ ଶିମିଳିପାଳବାସୀ ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି ମହାମହିମ ରାଷ୍ଟ୍ରପତି ଆମ ଅଞ୍ଚଳ ଗସ୍ତ କରିଥିବାରୁ।
ଧନ୍ୟବାଦ।
ଯୁବ ସମାଜସେବୀ ଶୈଲେଶ ଦଳେଇ।
ଆଜି ମହାମହିମ ରାଷ୍ଟ୍ରପତି ଜଶପୁର ମାଟିକୁ ଆସିଛନ୍ତି ଏବଂ ଜଶପୁର ମାଟିରେ ଓହ୍ଲେଇ ଛେଳିଗୋଧୁଳିଠାରେ ଶିମିଳିପାଳ ଗସ୍ତ କରିଛନ୍ତି। କ'ଣ ଆଜି ଅନୁଭବ ଆପଣଙ୍କୁ କ'ଣ ରହୁଛି, କେମିତି ଲାଗୁଛି?
ନିଶ୍ଚିତ ଭାବରେ ଆଜି ତ ଆମେ ବହୁତ ଖୁସି ଅଛୁ, କାହିଁକି ନା ଆମର ମହାମହିମ ରାଷ୍ଟ୍ରପତି ହେଲା ପରେ ପ୍ରଥମ ଥର ପାଇଁ ଆଜି ମୟୂରଭଞ୍ଜ ଜିଲ୍ଲାକୁ, ନିଜ ମାଟିକୁ, ଏ ଅଞ୍ଚଳକୁ ଆସିଛନ୍ତି। ଖୁସିର ବିଷୟ, 3 ଦିନ ଧରି ଗତକାଲି ଠାରୁ ଆସିଲେଣି। ଆଜି ଆଉ ଆମର ଗୌରବ ଶିମିଳିପାଳ ବୁଲିବାକୁ ଯାଇଛନ୍ତି ସେ। ଆଉ ଅଳ୍ପ ସମୟ ମଧ୍ୟରେ ମଧ୍ୟ ସେ ବୁଲିକି ସାରିକି ଆଜି ଫେରିବେ। ବହୁତ ଖୁସି ଅଛୁ। ଆପଣମାନେ ଦେଖିପାରୁଥିବେ, ଏ ଅଞ୍ଚଳବାସୀ କିଏ ଗଛରେ କିଏ ଡାଳରେ ଉଠିକି ସବୁ ଦେଖୁଛନ୍ତି। ଅନେକ ଉଲ୍ଲାସିତ ଅଛନ୍ତି ଲୋକମାନେ। ବହୁତ ଖୁସି ଅଛୁ ଆମେ ସମସ୍ତେ ଆଜି।
ତା ଭିତରେ ସେଲ୍ଫି।